ହାଇ ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +2 ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଆଜି ପବ୍ଲିଶ ହୋଇସାରିଛି। ଯେଉଁମାନେ ବି ଆପଣମାନଙ୍କ ରେଜଲ୍ଟ ଚେକ୍ କରିନାହାନ୍ତି, ୱେବସାଇଟ୍ ଟିକେ ସ୍ଲୋ ଥିଲା, ତ ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଲିଙ୍କରେ ଆପଣମାନଙ୍କୁ ଦେଇକି ଜଣାଇଦେବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଦେଖନ୍ତୁ, odisharesult.nic.in ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିନେବେ। ସିମ୍ପଲି ଆପଣମାନେ ଏଇଠି ଯେତେବେଳେ କ୍ଲିକ୍ କରିଦେବେ ଆପଣମାନଙ୍କ ଗୁଗୁଲ୍ ବ୍ରାଉଜରରେ, ତାପରେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ଆନୁଆଲ୍ CHSE, ଆପଣମାନେ ଏଇଠି କ୍ଲିକ୍ କରିନେବେ। ଆନୁଆଲ୍ CHSE click କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ ଏଇଠି ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚା କୋଡ଼୍ଟି ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ରେଜଲ୍ଟ ଶୋ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କର ମୋର ଯେଉଁ ଗୋଟେ ଆଡ଼ମିଟ୍ କାର୍ଡ଼ ଅଛି, ସେଥିରେ ରୋଲ୍ ନମ୍ବର ମୁଁ ଆପଣ ଏଇଠି ପୁଟ୍ କରୁଛି। ତ ଦେଖନ୍ତୁ ଆପଣମାନେ, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ 10ଟା ଡିଜିଟ୍ର ଅଛି, ତାକୁ ଆପଣ ଫିଲ୍ କରିବେ। ତ କ୍ୟାପିଟାଲ ଅକ୍ଷରରେ ସବୁ ଯାକ ଲେଖା ହେଇଛି, ତ ଆପଣମାନେ କ୍ୟାପିଟାଲରେ ହିଁ ସବୁ ଯାକ ଫିଲ୍ଅପ୍ କରିନେବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଆପଣମାନଙ୍କର ଶୋ ହେଉଛି, ଏଇ କ୍ୟାପଚା କୋଡ଼ 8E7। ତ ଆପଣମାନେ କ୍ୟାପଚା କୋଡ଼ରେ ଯାହା ବି କିଛି ଲେଖା ହେଇଛି, ଆପଣମାନେ ସେୟା ହିଁ ଲେଖିବେ। ତାପରେ ସିମ୍ପଲି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଛି ଆପଣମାନଙ୍କର ରେଜଲ୍ଟ ଏଇଠି ଶୋ ହେଇଯିବ। ଯଦି ବି ଆପଣମାନଙ୍କର ଲିଙ୍କରେ ହେଉନାହିଁ କିମ୍ବା ଆପଣମାନେ ଏଇ ମେଥଡ଼ ଗଲେ ହେଉନାହିଁ, ତାହେଲେ ସର୍ଭର ସ୍ଲୋ ଥାଇପାରେ। ଆପଣମାନେ ଟିକେ ୱେଟ୍ କରିବେ, କିଛି ସମୟ ପରେ ନିହାତି ଭାବେ ଟ୍ରାଏ କରିବେ। ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ଅଛି, ଡାଇରେକ୍ଟ ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣମାନଙ୍କର ରେଜଲ୍ଟଟି ଦେଖିପାରିବେ।